ଆପଣ ତ ପୁରା ପୁରା ବିଜି। କେମିତି କୁହନ୍ତୁ, ପଖାଳ ସମ୍ପର୍କରେ କୁହନ୍ତୁ କିଛି। ନାଁ କ'ଣ ଆପଣ, କୋଉଠୁ ଆଇଛନ୍ତି, କ'ଣ?
ଆଜ୍ଞା, ମୋ ନାଁ ହେଉଛି ରାମକୃଷ୍ଣ ବାଡ଼ି।
ଆଜ୍ଞା, କୋଉଠୁ ଆସୁଛନ୍ତି?
ମୁଁ ବୈଲି ବଜାରରୁ।
ବହି ବଜାର ଆସୁଛନ୍ତି। କହିଲେ, ପଖାଳ ସମ୍ପର୍କରେ କିଛି କହିଲେ।
ମସ୍ତ ହେଇଛି, ବଢିଆ ହେଇଛି। ଜୟ ଜଗନ୍ନାଥ।
ପୁରା ମସ୍ତ ନା? କେମିତି ଲାଗୁଛି? ଏତେ ଓଡ଼ିଆଙ୍କ ପାଖରେ ଖାଉଛୁ, କେମିତି ଲାଗୁଛି ଆଜି?
ବଢିଆ ହେଇଛି। ଶାଗ ଭଜା, ଆଳୁ ଚୋଖା, ଚଣା ମସଲା, କାକୁଡ଼ି, ଲୁଣ, ଲଙ୍କା ସବୁ ମସ୍ତ ହେଇଛି ପଖାଳ ଭାତ।
ଆମ ଘରେ କ'ଣ ଖାଆନ୍ତି ନା ଖାଆନ୍ତି ନାହିଁ?
ଏ ବିଲକୁଲ ଖାଇନି ଆଜ୍ଞା।
ଘରେ ଖାଆନ୍ତି ନାହିଁ?
ଆଜି ବିଲକୁଲ ଖାଇନି।
କ'ଣ ଆଜି ଆଇଛନ୍ତି, ଏଇଠି ଖାଇବାକୁ ଆଇଛନ୍ତି ନା କ'ଣ?
ନାଇଁ।
ଆଉ?
ଆଜି ମୁଁ ବିଲକୁଲ ଖାଇନି। ପଖାଳ ଖାଇବା ପାଇଁ ସିରିଫ ଏରୋଲି ଆସିଛି।
ଯାହା ଭାଇ ଆମର ପଖାଳ ଖାଇବାକୁ ଆସିଛନ୍ତି, ପଖାଳ ଦିବସ ପଖାଳ ଖାଇବା ଆଇଛନ୍ତି। ଏ ଭାଇ ମୟୂର ବଜାର ରହୁଛନ୍ତି। ଘର କୋଉଠି ଆପଣ କହିଲେ? ବ୍ରହ୍ମପୁର?
ଆମର ତାରାତାରିଣୀ।
ତାରାତାରିଣୀ।
16 ରହିଣ୍ଡଳ ପଞ୍ଚାୟତ।
ଆପଣ ଯଦି ପଖାଳ ଖାଇବେ ହେବେ, ଭାଇକି ଡାକିବେ ଖାଇବା ପାଇଁ। ଭାଇ ପଖାଳ ଖାଇବାକୁ ଆଇଛନ୍ତି।
ଆମ ଘରେ
ଯଦି ଆମେ ଓଡ଼ିଆ ଭାଇମାନେ କୋଉଠି ଥିବେ, ଖାଇବେ, ଆପଣ ଡାକିବେ, ହେଲା?
ଆଜ୍ଞା।
ଓଡ଼ିଶାରେ ବି ଭାଇକି ଡାକିବେ ଖାଇବା ପାଇଁ। ଯଦି ଆପଣଙ୍କୁ ଯେଉଁମାନେ ଦେଖୁଥିବେ, ତାକୁ କ'ଣ କହିବେ? ଯେଉଁମାନେ ଆପଣଙ୍କୁ ଦେଖୁଥିବେ, ତାଙ୍କୁ କ'ଣ କହିବେ ଆପଣ?
ଏମିତି ପଖାଳ ସଂସ୍ଥା ଆୟୋଜନ କରିବେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସଂସ୍ଥାରେ। ଆମର ବି ବହିବର ବଜାର, ଆମର ବି ଅଷ୍ଟପ୍ରହରୀ ହେଉଛି, ଆମର ବି ଗୋଟେ ସଂସ୍ଥା ଅଛି, ବୁଝିଲ? ବିଶ୍ୱକର୍ମା ମଣ୍ଡଳୀ। ଆମେ ବି ଗୋଟେ ମଣ୍ଡଳୀ, ନାମ ମଣ୍ଡଳୀ, କୀର୍ତ୍ତନ ମଣ୍ଡଳୀ।
ଭାଇକି ଓଡ଼ିଆ ଖାଇବାକୁ ଆଇଛନ୍ତି, ବହି ବହି ଖାଇବା ପାଇଁ ଆପଣ ଖୁସି ଅଛନ୍ତି। ଯଦି ଓଡ଼ିଶାରେ ବି ପଖାଳ ଭାଇ ଡାକିବେ।
ଆମ ଘରେ ଆଜ୍ଞା, ଭଗବାନଙ୍କର ସଂସ୍ଥା ଯୋଗୁଁ ଆମେ ଆସିଛନ୍ତି ପଖାଳ ଭାତ ଖାଇବା ପାଇଁ। ଭଗବାନ ନାମ ନେଲୁ, ପଖାଳ ଭାତ ଖାଇକି ଗଲୁ। ଜୟ ଜଗନ୍ନାଥ।
ଭାଇ, ଆପଣ ନାଁ କ'ଣ? ଦେଖନ୍ତୁ ଭାଇ ଆମର କଲ୍ୟାଣରୁ ଆସୁଛନ୍ତି। ତାଙ୍କର ଜଗନ୍ନାଥ ଫଟୋ ଦେଖନ୍ତୁ, ଜଗନ୍ନାଥ ଫଟୋ ଦେଖନ୍ତୁ। ଜଗନ୍ନାଥଙ୍କର ଫଟୋ ଅଛି, ଆମର ଆରାଧ୍ୟ ଦେବତା। ଆମର ପଖାଳ ବି ଜଗନ୍ନାଥଙ୍କ ପାଖରେ ଭୋଗ ହୁଏ। ଦେଖନ୍ତୁ ଭାଇ, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଭଗବାନ ଚୌଧୁରୀ, ବାଳକୃଷ୍ଣପୁର, ଇଞ୍ଜିଲି ବ୍ଲକ।
ଆଜ୍ଞା, କେମିତି ଲାଗୁଛି ପଖାଳ କୁହନ୍ତୁ। ଆପଣ ଏତେ ଓଡ଼ିଆ ଖାଉଛନ୍ତି, ଆପଣ ଟିକେ ପରିଚୟ କୁହନ୍ତୁ କିଛି।
କହୁଛନ୍ତି ଆଜ୍ଞା, ପଖାଳ ଏମିତି ଗୋଟେ ଲାଗୁଛି, ଆମର ଗୋଟେ ଜିନିଷ ଆମେ ଅତୀତରେ ଏମିତି ଏକାଠି ବସି ଆଜି ଯୋଉ ଖାଉଛୁ, ଅତୀତକୁ ବହୁତ ମନେ ପଡ଼ିଯାଉଛି।
ଗାଁରେ ଖାଆନ୍ତି?
ନିଶ୍ଚୟ। ଇଏ ନିଶ୍ଚୟ।
ଆମ ମା ପ୍ରଥମ ପଖାଳ ଦିଏ ନା? ଆଜ୍ଞା, ମୁଁ ବି ଆଜ୍ଞା 2 ଥର 3 ଥର ଖାଏ।
2 ଥର 3 ଥର।
ମୁଁ ଦିନକୁ ତିନି ତିନି ଥର ପଖାଳ ଖାଏ। ପଖାଳ ନହେଲେ ମରିଯିବି ମୁଁ। ପଖାଳ ନ ଖାଇଲେ ମରିଯିବି ମୁଁ। ପଖାଳ ଏତେ ଅଭାବି, ନ ଖାଇଲେ ପଖାଳ ମୁଁ ମରିଯିବି।
ନିଶ୍ଚୟ ନିଶ୍ଚୟ।
ଆଉ ଭାଇ, ଆପଣ ଟିକେ କୁହନ୍ତୁ।
ଇଏ ଗୋଟେ ଖୁସି।
ହଁ ଆଜ୍ଞା, ପୁରା ନମସ୍କାର। କୁହନ୍ତୁ, ନାଁ କୁହନ୍ତୁ, ପରିଚୟ କୁହନ୍ତୁ। ଆଜ୍ଞା, କୁହନ୍ତୁ।
ଆମ ଘର ହେଉଛି ଢେଙ୍କାନାଳ। ବଢ଼ିଆ ମଜା ଲାଗୁଛି ପଖାଳ। ବମ୍ବେ ଭଳିଆ ସହରରେ ପଖାଳ ମାନେ ମିଳିବା ମୁସ୍କିଲ, କିନ୍ତୁ ଗାଁରେ ବି ଖିଆ ହୁଏ, ଏଠି ବି ଖିଆ ହୁଏ।
ଦେଖନ୍ତୁ, ପଖାଳ ଦେଖନ୍ତୁ ଟିକେ।
ଶାଗ, ପଖାଳ, ତରକାରୀ, କାକୁଡ଼ି, ଲେମ୍ବୁ, ଓଡ଼ିଶାର ସୁସ୍ୱାଦୁ ଖାଦ୍ୟ। ଆଉ କ'ଣ ଦରକାର?
ଭାଇ, ଆପଣ ଟିକେ କୁହନ୍ତୁ ପଖାଳ ସମ୍ପର୍କରେ।
ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା?
ବହୁତ ବଢ଼ିଆ ଲାଗୁଛି। ଆଉ ଶାଗ।
କୋଉଠୁ ଆସୁଛନ୍ତି, କୋଉଠି?
ଅନୁଗୁଳ।
ଅନୁଗୁଳ ଆସୁଛନ୍ତି ଆଜ୍ଞା? ଆପଣ ଅନୁଗୁଳ ରହୁଛନ୍ତି ବମ୍ବେରେ? କୋଉଠି ବମ୍ବେରେ କୋଉଠି ରହୁଛନ୍ତି?
ବମ୍ବେରେ।
ନା, ଆପଣ ଖୁସି ଥିଲେ ମୁଁ ଦେଖୁଥିଲି, ଆପଣ ଭିଡ଼ିଓ କରୁଥିଲେ, ଉଠଉଥିଲେ ବୋଧେ ଆପଣ।
ରାବଲା ଆଜ୍ଞା।
ଦେଖନ୍ତୁ ଭାଇମାନେ ପଖାଳ ମାନେ ଖାଉ। ଏହା ଓଡ଼ିଆ ମାନ ଆଗାମୀ ପିଢ଼ିମାନଙ୍କୁ ଜଣାଇବା ପାଇଁ ପଖାଳ ଦିବସ ପାଳନ କରନ୍ତି। ଖାଲି ଓଡ଼ିଆମାନଙ୍କୁ ନୁହେଁ, ଓଡ଼ିଆ ପରେ ବି। କିନ୍ତୁ ବମ୍ବେରେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଲୋକମାନେ ଯୋଗ ଦେଇପାରିବେ ନାହିଁ ବୋଲି ଆଜି 23 ତାରିଖ ଦିନ ନେଭି ମୁମ୍ବାଇର ଏଓଲିଠାରେ ଓଡ଼ିଆ ପ୍ରବାସୀମାନଙ୍କ ଦ୍ୱାରା ପଖାଳ ଦିବସ ଆୟୋଜନ କରାଯାଇଛି। ଏଠାରେ ନେଭି ମୁମ୍ବାଇ ଓ ବମ୍ବେର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରବାସୀ ଓଡ଼ିଆମାନେ ଆସି ଯୋଗ ଦେଇଛନ୍ତି। ଦେଖ ଭାଇ, ରୋଷେଇ କରୁଛନ୍ତି। ଭାଇ, ତ ଟମାଟୋ ଖଟା ନା କ'ଣ ହବ? ଟମାଟୋ ଖଟା?
ଖଟା ନା, ଆକୁ ମସଲା ହବ।
ମା?
ମସଲା ହବ।
ମସଲା ହବ।
ପେଶା ହବ।
ଆଜ୍ଞା। ଦେଖନ୍ତୁ, ରୋଷେଇ ଚାଲିଛି। ଦେଖନ୍ତୁ, ରୋଷେଇ ଚାଲିଛି। ଯୋଉ ଶାଗ କଟା ଚାଲିଛି, ଦେଖନ୍ତୁ, ଶାଗ କଟା ଚାଲିଛି। ପଖାଳ ଦିବସ ପାଇଁ ଶାଗ କଟା ଚାଲିଛି। ପଖାଳ ଦିବସ ପାଇଁ ଶାଗ କଟା ଚାଲିଛି, ଦେଖନ୍ତୁ। ପଖାଳ ଦିବସ ପାଇଁ ଶାଗ କଟା ଚାଲିଛି, ଦେଖନ୍ତୁ। ଏ ବିନ୍ସ ବି କଟା ଚାଲିଛି ସେଠି। ଶାଗ ନେଇକି ଆସିଛନ୍ତି ଜଣେ।
ଶାଗ କଟା ଚାଲିଛି ଦେଖନ୍ତୁ। ଦେଖନ୍ତୁ, ଆମେ ଏତେ ବେଇମାନ ଭାଇ ବିବେକ ଅଛି ଆମର। ଦେଖନ୍ତୁ, ଏଠି ଆପଣ ପଖାଳ ଦିବସ ପାଇଁ ତ ପନିପରିବା କଟାକଟି ହେଇକି କଟାକଟି କରୁଛନ୍ତି, ପ୍ରିପାର ହେଉଛନ୍ତି, ମାନେ ପଖାଳ ଦିବସ ରୋଷେଇ କରିବା ପାଇଁ। ଭାଇମାନଙ୍କୁ ଦେଖନ୍ତୁ, ଆମ ଏସବୁ ଆପଣଙ୍କର ଆମର ଓଡ଼ିଆ ପ୍ରବାସୀ ଭାଇମାନେ ସୁଦୂର ବମ୍ବେ, ମୁମ୍ବାଇ ସହରରେ ଆସି ପଖାଳ ଦିବସ ପାଳନ କରିବା ପାଇଁ ଆପଣ ଦେଖନ୍ତୁ ଏ ପ୍ରିପାର ହେଉଛନ୍ତି।
କିଛି ହେଇନି।
ଦେଖନ୍ତୁ ଯେମିତି ପ୍ରିପାର ହେଉଛନ୍ତି, ପନିପରିବା ସବୁ ହେଇଛି, ଟମାଟୋ ଥୁଆ ହେଇଛି, ଟମାଟୋ ଥୁଆ ହେଇଛି ପଖାଳ ପାଇଁ, ଲେମ୍ବୁ। ଦେଖନ୍ତୁ, ଶାଗ ଥୁଆ ହେଇଛି, ଶାଗ, କୋବି ଥୁଆ ହେଇଛି, କାକୁଡ଼ି ଥୁଆ ହେଇଛି। କାକୁଡ଼ି ଥୁଆ ହେଇଛି।
फोड़ने वाला।
कल रखा था एक घर पे।
हाँ, तो आएंगे।
देखो।
हम लोग बाहर से आए ना, हम लोग को मालूम नहीं है। तो दूसरा कोई आएगा ना इधर का मंदिर का आदमी, तो उसको पूछ के ले लो। आपने रखा था?
हाँ, मैं कल मैं काम किया।
ଦେଖନ୍ତୁ, ଶାଗ କଥା ଦେଖନ୍ତୁ, ଶାଗ କାଟୁଛନ୍ତି। କାନବ ମୁଖ୍ୟ ଲୋକ ଆପଣ। କେତେ ସମୟ ଦେବେ କହିଦେବି। ଦେଖ, ଶାଗ କଟା ଚାଲିଛି। ଦେଖନ୍ତୁ, ପ୍ରବାସୀ ଓଡ଼ିଆ ଭଉଣୀ ଶାଗ କଟା ଚାଲିଛି। ଦେଖନ୍ତୁ, ଶାଗ କଟା ଚାଲିଛି। ଆଜି ପ୍ରବାସୀ ଗୋଟେ ପଖାଳ ଦିବସ କରିବେ। ସାଙ୍ଗ ହେଇ ସବୁ ପ୍ରବାସୀ ଭାଇ ଭଉଣୀମାନେ ଶାଗ ଇଏ ପଖାଳ ଖାଇବେ। ଆଜ୍ଞା ନା। ଯେଉଁ କାମ କରୁଛନ୍ତି ଦେଖନ୍ତୁ, ପ୍ରବାସୀ ଓଡ଼ିଆ ପ୍ରିପାର କରୁଛନ୍ତି, ସବୁ ପ୍ରିପାର ହେଉଛି ଦେଖନ୍ତୁ।
ଆରେ ଆଜ୍ଞା।
ଆଜ୍ଞା, ବହୁତ ଦିନ ପରେ ଆପଣ ଦେଖାଉଛନ୍ତି ଆଉ। ଆପଣଙ୍କର?
ଜୟ ଜଗନ୍ନାଥ। ମୋ ନାଁ କାହ୍ନୁଚରଣ ସାହୁ। ମୁଁ ଗୋଟେ ପ୍ରବାସୀ ଓଡ଼ିଆ। ମୋର ଘର ବ୍ରହ୍ମପୁର, କିନ୍ତୁ ମୁଁ ମୁମ୍ବାଇରେ ଜବ୍ କରେ ଆଉ ମୁମ୍ବାଇରେ ରୁହେ। ଜଗନ୍ନାଥ ମନ୍ଦିର ଆଶା ନେଇ ଗୋଟେ ସଂସ୍ଥା ଚାଲୁ କରିଥିଲି ବହୁତ ଲୋକଙ୍କ ସାଥୀ ସହଯୋଗ ନେଇକରି। ଆଉ ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ସିଏ ଆମର ପ୍ରତି ମୁମ୍ବାଇରେ ଯାହା ବି କିଛି ଓଡ଼ିଆ ଲୋକଙ୍କର କାର୍ଯ୍ୟକ୍ରମ ହେଉଛି, ସବୁ କଭର କରୁଛନ୍ତି। ଓଡ଼ିଆ ଲୋକମାନେ କେମିତି ଛୋଟରୁ ବଡ଼ ହୁଅନ୍ତି, କେଉଁ କେଉଁ ବଡ଼ ବଡ଼ ପୋଜିସନକୁ ଯାଆନ୍ତି, କେମିତି ତାଙ୍କେ ଷ୍ଟ୍ରଗଲ୍ କରି ଆଗକୁ ବଢ଼ନ୍ତି, ସେ ସବୁ ଆପଣ ପ୍ରବାସୀ ଓଡ଼ିଆ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଓଡ଼ିଆଙ୍କ ଆତ୍ମକାହାଣୀ ଜାଣିପାରିବେ, ବହୁତ କିଛି ଓଡ଼ିଆ ଲୋକଙ୍କ ବିଷୟରେ ଜାଣିପାରିବେ। ଆଉ ମୁମ୍ବାଇରେ ଓଡ଼ିଆମାନେ କେମିତି କ'ଣ ପ୍ରୋଗ୍ରାମ କରୁଛନ୍ତି, କେମିତି କ'ଣ ତାଙ୍କର ସଂଗଠନ ଅଛି। ଖାଲି ମୁମ୍ବାଇ ନୁହେଁ, ମୁମ୍ବାଇ ବାହାରେ ମଧ୍ୟ ପ୍ରବାସୀ ଓଡ଼ିଆ ଚ୍ୟାନେଲରେ ଆପଣ ସୁରତର ଦେଖିପାରିବେ, ପୁରୀର ଦେଖିପାରିବେ, ଆସାମ ସାଇଡ଼ର ଦେଖିପାରିବେ, ପୁରା ଅଲ୍ ଓଭର ଇଣ୍ଡିଆ ସେମାନେ କଭର କରନ୍ତି। ଆଜି ଆମେ ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ରିକ୍ୱେଷ୍ଟ କରିଥିଲୁ, ଆମେ ପଖାଳ ଦିବସ ଓଡ଼ିଆଙ୍କର ଗୋଟେ ଯେଉଁ ମୁଖ୍ୟ ପ୍ରଧାନ ଖାଦ୍ୟ ଅଛି, ସେ ପଖାଳ ଦିବସ ଉପରେ ଗୋଟେ କଭର କରିବା ପାଇଁ। ସେମାନେ ଆସିକି ଆମର କଭର କରିଛନ୍ତି। ତ ଆମେ ଏ ପଖାଳ ଦିବସ ଅବସରରେ ମୁମ୍ବାଇରେ ଯେତିକି ଓଡ଼ିଆ ଅଛନ୍ତି, ସବୁ ଅର୍ଗାନାଇଜେସନକୁ ଆମେ ନିମନ୍ତ୍ରଣ ଦେଇଥିଲୁ। ସମସ୍ତେ ଆମ ନିମନ୍ତ୍ରଣ ରକ୍ଷା କରି ଆସିଥିଲେ ଆଉ ସମସ୍ତଙ୍କର ସଜେସନରେ ଆମେ ଗୋଟେ ପ୍ରହର ନାମଯଜ୍ଞ କଲୁ। ହରିନାମ ସଂକୀର୍ତ୍ତନରେ 3 ଘଣ୍ଟା ଆମର ନାମଯଜ୍ଞ ହେଲା, ଲକ୍ଷ୍ମୀନାରାୟଣ ଭଗବାନଙ୍କର ମହାଅଭିଷେକ ହେଲା, 108 ଆଳତି ହେଲା ଆଉ ସମସ୍ତଙ୍କୁ ପଖାଳ ଭାତ ଯେଉଁ ଠାକୁରଙ୍କୁ ଭୋଗ ଲାଗି ଯେଉଁ ମିଳିବାକୁ ପାଇଲା, ସେଇଟା ପାଇଁ ଆମେ ବହୁତ ଖୁସି ଅଛୁ। ଆଉ ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏ ମାଧ୍ୟମରେ ଆପଣ ଆମ ଭଳି ବହୁତ କିଛି ଅନୁଷ୍ଠାନ ଅଛି, ବହୁତ କିଛି ଲୋକ ଅଛନ୍ତି, ସେମାନଙ୍କ ବିଷୟରେ ଆପଣ ଜାଣିପାରିବେ। ଆଉ ଆମର ରିକ୍ୱେଷ୍ଟ ରହିବ, ଆପଣ ସବସ୍କ୍ରାଇବ୍ କରି ତାଙ୍କର ଭ୍ୟୁଅରସିପ୍ ବଢ଼ାନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଯେଉଁ ମେହନତ କରୁଛନ୍ତି, ଆମର ଓଡ଼ିଆ ଲୋକଙ୍କୁ ଲୋକଲୋଚନ ଆଣିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ଆଉ ସେଇ କାର୍ଯ୍ୟରେ ସଫଳ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନା କ'ଣ? କୋଉଠୁ ରହୁଛନ୍ତି? କୋଉଠି ଆଜ୍ଞା ରହୁଛନ୍ତି? ଏ ପଖାଳ ଖାଇବାକୁ ଏତେ ଆସୁଛନ୍ତି? ପଖାଳ ଦିବସରେ ପଖାଳ ଖାଇବାକୁ ଆସୁଛନ୍ତି। ମାଉସୀ, କିଛି କହିଲେ, ଆପଣ ପଖାଳ ଖାଉଛନ୍ତି, ଆପଣ ପିଲାଦିନେ ଖାଇଥିବେ?
ଜଗନ୍ନାଥଙ୍କର ପଖାଳ ଦିବସ।
ଆଜ୍ଞା, ଆପଣ ପିଲାଦିନ ତ ଓଡ଼ିଶାରେ ଥିବେ ନା?
ଓଡ଼ିଶାରେ ଥିଲୁ।
ଆଜ୍ଞା, ପଖାଳ ଖାଇଥିବେ?
ପଖାଳ ଖାଇଥିଲୁ।
ସେ ପଖାଳ, ସେଦିନ ପଖାଳ, ଏଦିନ ପଖାଳ ପାର୍ଥକ୍ୟ କ'ଣ?
ବହୁତ ଆଚ୍ଛା ଲାଗିଲା।
ଆଚ୍ଛା ଲାଗିଲା। ହଁ, କୁହନ୍ତୁ କିଛି। ଗାଁରେ ପଖାଳ ଖାଆନ୍ତି?
ହଁ, ଖାଆନ୍ତି।
ଏବେ ଗାଁରେ ଖାଇ ଏଠି ଖାଉଛନ୍ତି, ବମ୍ବେରେ ଖାଉଛନ୍ତି?
ସବୁ କେବେ ଖାଉଛୁ, ସବୁଦିନ ନାହିଁ।
ଆଉ ଗାଁ କୋଉଠି, କ'ଣ ପଖାଳ ଦିବସ କେମିତି କ'ଣ ପାଳନ କରୁଛନ୍ତି?
ଆମର ଗାଁ ଭଗବାନ ଜଗନ୍ନାଥ।
ଆଜ୍ଞା, ଘର କୋଉଠି? ଓଡ଼ିଶାର କୋଉଠି?
ଗଣ୍ଡଳା।
ହଁ, କୁହନ୍ତୁ। ହଁ, କୁହନ୍ତୁ, କୁହନ୍ତୁ ଆପଣ ପଖାଳ ସମ୍ପର୍କରେ।
ଖାଇକିରି ଭଲ ଲାଗିଲା।
ଭଲ ଲାଗିଲା ନା? ଠିକ୍।
ମୁଁ ଆଇଆଇଟି ବମ୍ବେରେ ରହେ। ଆଜି ଆଇରୋଡ଼ରେ ସପ୍ତଶୃଙ୍ଗୀ ମାତାଙ୍କର ମନ୍ଦିରରେ ପଖାଳ ଦିବସ ପାଳନ କରିବାର ନିମନ୍ତ୍ରଣ ଆମକୁ ମିଳିଥିଲା। ନିକୁଞ୍ଜ ମଣ୍ଡଳ ତରଫରେ ମୋତେ ମଧ୍ୟ ନିମନ୍ତ୍ରଣ ମିଳିଲା। ସେଇ ହିସାବରେ ଆଜି ମୁଁ ଆସିକି ଦେଖିଲି ପଖାଳ ଦିବସ ଏମାନେ ଗତ 4 ବର୍ଷ ଆଗରୁ ପାଳନ କରି ଆସୁଥିଲେ। ଏ ବର୍ଷ ଆମକୁ ସବୁ ସୌଭାଗ୍ୟ ମିଳିଲା। ଏଇଠି ଯେଉଁ ଯାହା ମୁଁ ଦେଖିଲି, ଏତେ ଆନନ୍ଦିତ କଥା। ଏମାନେ ପଖାଳ ଭାତ, ଶାଗ ଖରଡ଼ା ଆଉ ମହୁର, ଚଣା, ଲେମ୍ବୁ, କାକୁଡ଼ି ଏସବୁ କରିକି ଯେଉଁ ପଖାଳ ଦିବସ ବନେଇକିରି ବହୁତ ଗୁଡ଼ିଏ ଲୋକ ଏକତ୍ରିତ ହେଇକିରି ଯେଉଁ ପ୍ରୋଗ୍ରାମଟା ବନେଇଲେ, ବହୁତ ଭଲ ପ୍ରୋଗ୍ରାମ ବନେଇଲେ। ଆମକୁ ନିମନ୍ତ୍ରଣ କରିବା ପାଇଁ ଧନ୍ୟବାଦ। ଆଉ ଏ ପ୍ରକାର ପ୍ରତିବର୍ଷ ଉତ୍ସାହରେ ସାରା ଓଡ଼ିଶାର ଲୋକ ଯେତେ ବମ୍ବେବାସୀ ରହିଛନ୍ତି ବମ୍ବେ ପ୍ରଦେଶରେ, ପ୍ରତିବର୍ଷ କରିବା କଥା।
ଆପଣ ନାଁ କ'ଣ? ସବିତା। କୋଉଠୁ ଆସୁଛନ୍ତି? କୋଉଠି? ଏ ରୋଲୁ। କ'ଣ ପଖାଳ ସମ୍ପର୍କରେ କିଛି କହିଲେ? ଏ ବର୍ଷ ନା ସବୁ ବର୍ଷ ଆସୁଛନ୍ତି ନା ଆଜି ଆସୁଛନ୍ତି ଏ ବର୍ଷ? କ'ଣ ସବୁ ଖାଇଲେ କହିଲେ? ଆପଣ ଦେଖିଲେ କ'ଣ ଖାଇଛନ୍ତି ଆପଣ? ଶାଗ ଖାଇଛନ୍ତି, ଦହି ପଖାଳ?
ଦହି ପଖାଳ।
ଆଜ୍ଞା, କ'ଣ କହିଲେ ଆପଣ ସମ୍ପର୍କରେ କହିଲେ? ହଁ, କାକୁଡ଼ି। କ'ଣ କହିଲେ, କେମିତି କ'ଣ ଲାଗୁଛି, କ'ଣ କହିଲେ?
ଭଲ ଲାଗୁଛି।
ଦେଖନ୍ତୁ, ଦହି ପଖାଳ ଦିବସ ପ୍ରାୟ ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20 ତାରିଖରେ। ଯେହେତୁ କର୍ମଜୀବୀ ଏଠାରେ ବହୁ ଲୋକ କାମ ଉପରେ ନିର୍ଭର କରନ୍ତି, ଅବସର ସମୟ ଆଜି ପାଇଥିବାରୁ, ରବିବାର ଛୁଟି ଥିବାରୁ ଏଠି ଏକତ୍ର ହୋଇକି ପଖାଳ ଦିବସକୁ ଉପଭୋଗ କରୁଛନ୍ତି। ପ୍ରାୟ ଯେଉଁମାନେ ଖାଉଛନ୍ତି ସେମାନେ ସବୁ ଓଡ଼ିଶାର ଲୋକ। ଇଏ ଆଜ୍ଞା ଓଡ଼ିଶା ଲୋକ ହେଲେ ବି ସୁଦୂର ବମ୍ବେରେ ବି ପଖାଳ ଦିବସ। ଭାଇ, ଆପଣଙ୍କ ନାଁ କ'ଣ?
ଅରୁଣ କୁମାର ପ୍ରଧାନ।
ଆଜ୍ଞା?
ଅରୁଣ ପ୍ରଧାନ।
ଘର କୋଉଠି ଆପଣଙ୍କର?
ଚିଲିକା।
ଚିଲିକାରୁ ଆସୁଛନ୍ତି ଏଠିକି ନା ରହୁଛନ୍ତି ବମ୍ବେରେ?
ମୁଁ ବମ୍ବେ ରହୁଛି।
ବମ୍ବେ ରହୁଛନ୍ତି। କ'ଣ କରନ୍ତି କ'ଣ?
କାମ କରେ, କଣ୍ଟ୍ରାକ୍ଟର।
ସେ କହିଲେ ଆପଣ ମାନେ ଆପଣ ସମ୍ପର୍କରେ କିଛି କହିଲେ, ମିଟିଂ ମାନେ କହିଲେ ଆପଣ ସମ୍ପର୍କରେ?
କାମ ଏଇଠି ତ କାମ କରେ।
କୁହନ୍ତୁ।
ପୂର୍ବରେ ରୁହେ। ଆଉ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟରେ ମୁଁ କାମ କରେ।
କେମିତି ଲାଗୁଛି ଆଜି ପଖାଳ ଖାଉଛନ୍ତି? ପୁରା କଂସା ଫସା ଧରି ପୁରା ମାନେ ପୁରା ଲାଗୁଛି ଆପଣ ଖାଇକି ପୁରା ମାନେ କେମିତି କ'ଣ ଲାଗୁଛି, କ'ଣ କୁହନ୍ତୁ?
ଓଡ଼ିଶାରେ ରହିଲେ ଏଇଟା ଆମର ହେଉଛି ପ୍ରଧାନ ଖାଦ୍ୟ।
ଆଜ୍ଞା ଆଜ୍ଞା
ଏଇଠି ତ ଆମକୁ କେବେ ମିଳିବାର ସ୍ୱପ୍ନ ପୁରା। ଏମିତି ଆଜି ଗୋଟେ ହେଇଥିଲା, ଭଲ ଗୋଟେ ଦିନ ଗୋଟେ।
ନାଁ କ'ଣ ଆପଣଙ୍କର?
ମୋ ନାଁ ହେଉଛି ସୁଧୀର ବାଡ଼ତ୍ୟା। ମୁଁ ଘନସଲରେ ରୁହେ।
କୁହନ୍ତୁ, କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସୁଧୀର ବାଡ଼ତ୍ୟା, ମୁଁ ଘନସଲରେ ରୁହେ। ମୁଁ ଜଣେ ଟେଲର। ମୁଁ ଗାର୍ମେଣ୍ଟସରେ କାମ କରେ, ରାବଲା MIDC। ଆମ ଗାଁ ହେଉଛି ପାଣ୍ଡରଖଲି, ତରତାରିଣୀ ପାଖରେ, ପୁରୁଷୋତ୍ତମପୁର। ଆଉ ଆମର ଏଠି ଏରୋଲରେ ଆଜି ପଖାଳ ଦିବସ ରୂପେ ପାଳନ କରିଥିଲେ। ଭାଇ ଆମକୁ ରିକ୍ୱେଷ୍ଟ କରିଥିଲେ ଆସିବା ପାଇଁ। ଆମେ ସମସ୍ତେ ଏଇ ବହୁତ ଜଣରେ ଆସୁଛୁ। ଏଠି ବହୁତ କୀର୍ତ୍ତନ ମଣ୍ଡଳୀ ବି ଆସିଛନ୍ତି ଏଠି।
ସମସ୍ତେ ଉପସ୍ଥିତ ରହିଛୁ ଏଇଠି। ବହୁତ ଖୁସି ଅଛି ଆଉ ବହୁତ ଆନନ୍ଦ ବି ଲାଗେ, କାହିଁକି ଆମର ଓଡ଼ିଆ ସମାଜର ଆମର ଓଡ଼ିଆ ପରମ୍ପରା ପଖାଳ, ଏଇଟା ବହୁତ କମ୍ ପ୍ରାୟ କେଉଁଠି ହୋଇଥାଏ, ସବୁ ଜାଗାରେ ହୋଇନଥାଏ। କିନ୍ତୁ ଆମକୁ ଏତେ ଖୁସି ଲାଗେ, ଆମକୁ ସମସ୍ତେ ଓଡ଼ିଆ ଜାତିର ଓଡ଼ିଆ ପଖାଳ ଗୋଟେ ଖୁସି ଲାଗିଲା ଆମକୁ। ତ ସମସ୍ତେ ଆମେ ଆସିକି ଏଇଠି ବହୁତ ଖୁସିରେ ସହ ପଖାଳ ଖାଇଲୁ, ଶାଗ ଭଜା, ବଡ଼ି ଚୁରା ଆଉ ତା ସହିତ ଲେମ୍ବୁ, ଲଙ୍କା, ଲୁଣ। ବହୁତ ଖୁସି ଲାଗିଲା। ସମସ୍ତେ ଏକାଠି ରହି ଯେଉଁ ଆମର ଓଡ଼ିଆ ଦିବସ ପାଳନ କରି, ପଖାଳ ଦିବସ କରି ସମସ୍ତେ ଖୁସି ମନରେ ଯେଉଁ କରିଛନ୍ତି, ସେଇଟା ବହୁତ କମ୍ ଆୟୋଜନ ହୋଇଥାଏ। ସେଥିପାଇଁ ଆମକୁ ବହୁତ ଖୁସି ଲାଗେ। ସମସ୍ତେ ଆସନ୍ତୁ, ସମସ୍ତେ ଆଟେଣ୍ଡ କରନ୍ତୁ। ଆମର ଗୋଟେ ପରମ୍ପରା ବଜାୟ ରଖିବା ପାଇଁ ଆମର ଗୋଟେ ଚେଷ୍ଟା ଚାଲିଛି। ଭାଇ ଆମର ଚେଷ୍ଟା ଚଲେଇଛନ୍ତି କିଛି ବି ଗୋଟେ ବାହାନା କରି ଆସିକି ସମସ୍ତେ ଏକାଠି କରିବା ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ ଆସି ବହୁତ ଖୁସି ମନ କରୁଛୁ। ଆଉ ଏମିତି ସବୁବେଳେ ଚାଲିଥାଉ ଭଗବାନଙ୍କ କୃପା।
ଆପଣ ନାଁ କ'ଣ?
ରାଜାର।
ରାଜାର। ଆପଣ ସମ୍ପର୍କ କିଛି କହିଲେ।
ଆଉ ଚେମ୍ବୁର ରହୁଛୁ ଆମେ।
ଆଜ୍ଞା, କ'ଣ କରନ୍ତି କ'ଣ?
ଆମେ ଅଟୋ ଚଲାଉଛୁ।
ଆଜ୍ଞା?
ଅଟୋ ଚଲାଉଛୁ।
ଅଟୋ ଚଲାଉଛନ୍ତି। ଆଜି ଏଠି କ'ଣ କରୁଛନ୍ତି? ପଖାଳ ପାଇଁ ଆସିଛନ୍ତି?
ହଁ, ପଖାଳ।
କେମିତି ଲାଗୁଛି ପଖାଳ ଦିବସ? କେମିତି ଲାଗୁଛି କେମିତି?
ଭଲ ଲାଗୁଛି।
ଭଲ ଲାଗୁଛି। आपका नाम क्या है?
इंदिरा।
हाँ जी?
इंदिरा।
मंदिरा। आपका आप उड़िया नहीं ना? आप आज जो आया, जो पखाल दिवस है, आप बारे में कुछ बताओ ना, अनुभूति, अनुभव थोड़ा बताओ। आपका अनुभव बताओ, कैसा लगा आपको आज?
यहाँ पे आके मुझे बहुत अच्छा लगा। सब लोग से मिलके, सब लोग से बातें, हंसी मजाक।
जोर जोर से बोलो, जोर थोड़ा बोलो, हाँ।
सब लोग से मुझे बहुत अच्छा लगा। मैं यहाँ पे आने के बाद भी मुझे बहुत अच्छा लगा। सब जगह मैं घूम के भी आई हूँ। काशी, बनारस, वाराणसी, इलाहाबाद, सब जगह मैं घूम के भी आई हूँ और नेपाल भी मैं घूम के आई हूँ।
गांव की तरफ, गांव की तरफ का?
इधर ही हूँ।
महाराष्ट्र, महाराष्ट्र।
हाँ, महाराष्ट्र।
ठीक है। ଯା ପଚାରିବ, ଧରିପାରିବେ ନା ଆପଣ ଧରିବେ?
ନାଇଁ।
ଆପଣ ଧରନ୍ତୁ, ଆପଣ କରିପାରିବେ ନ କରିବେ, ଧରନ୍ତୁ, ଆପଣ ନିଜେ କ'ଣ କରନ୍ତୁ। ଯାଉନ, ପାଖରେ ଆସନ୍ତୁ। ପାଖରେ ରୁହନ୍ତୁ, ଶୁଭିବନି, ପାଖରେ ରୁହନ୍ତୁ। ଆପଣ ନାଁ କ'ଣ?
ସ୍ୱପ୍ନା ପାଣିଗ୍ରାହୀ।
କୋଉଠୁ ଆସୁଛନ୍ତି, କୋଉଠୁ?
ଥାନାରୁ ଆସିଛି।
ଥାନାରୁ ଆସୁଛନ୍ତି। ମାନେ ସବୁ ବର୍ଷ ନା ଆଜି ପ୍ରଥମ ଆସୁଛନ୍ତି?
ଆଜି ପ୍ରଥମରୁ ଆସିଛି।
କେତେ ବର୍ଷ ହେଉଛି ଏ ପଖାଳ ଦିବସ? ପଖାଳ ଟିକେ କହିଲେ, ଅନୁଭୂତି କହିଲେ ପଖାଳ ସମ୍ପର୍କରେ।
4 ବର୍ଷ ହେଲା। ପଖାଳ ଅନୁଭୂତି?
ଅନୁଭୂତି କହିଲେ କ'ଣ, କେମିତି ପଖାଳ ସମ୍ପର୍କରେ କିଛି?
ସକାଳ ଖିଆଟା।
ଆମର ପଖାଳ ଖିଆ ତ ଓଡ଼ିଶାର ଲୋକ ପଖାଳ।
ଆଜ୍ଞା।
ଓଡ଼ିଶା ଲୋକଙ୍କର ତ ପଖାଳ ଆଉ କିଛି କହିବାର ଅଛି।